ଭଗବତ ଚେତନା ପରିଷଦ କଲମପୁରର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ନିର୍ମାଲ୍ୟ କ୍ଷେତ୍ର ପରିସରରେ ପବିତ୍ର କାର୍ତ୍ତିକ ମାସରେ ମାସବ୍ୟାପୀ ରଜତ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଏହି ଅବସରରେ ପ୍ରତ୍ୟହ ପ୍ରାତଃ ସମୟରେ ଗୀତାଜ୍ଞାନ ଯଜ୍ଞ ଏବଂ ସନ୍ଧ୍ୟାରେ ସୁନାମଧନ୍ୟ ସାଧୁସନ୍ଥମାନଙ୍କ ଦ୍ୱାରା ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରବିବାର ଦିନ ଦେବୋତ୍ଥାପନ ଏକାଦଶୀ ଅବସରରେ ନିର୍ମାଲ୍ୟ କ୍ଷେତ୍ରରେ ବିଷ୍ଣୁ ସହସ୍ରନାମ ଅର୍ଚ୍ଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରଜତ ଜୟନ୍ତୀ ସମାରୋହର ସଭାପତି ସ୍ୱାମୀ ଶୁଭାନନ୍ଦ ପୁରୀ, ମହନ୍ତ ମହିପ୍ରକାଶ ମଠ ପୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶ୍ୱାତ୍ମା ଚେତନା ପରିଷଦ ବଲାଙ୍ଗୀରର ପ୍ରତିଷ୍ଠାତା ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଜୀ, ଦିବ୍ୟ ଜୀବନ ସଂଘ ଋଷିକେଶର ସ୍ୱାମୀ ଆନନ୍ଦ ସ୍ୱରୂପାନନ୍ଦ ସରସ୍ୱତୀଜୀ ଏବଂ କଟକ ସୁବୋଧ କୃଷ୍ଣ ମିଶନର ସ୍ୱାମୀ କୃଷ୍ଣ ପ୍ରେମାନନ୍ଦଜୀ ସରସ୍ୱତୀଜୀ ଉପସ୍ଥିତ ରହି ବିଷ୍ଣୁ ସହସ୍ରନାମ ଅର୍ଚ୍ଚନ ଏବଂ କାର୍ତ୍ତିକ ମାସର ମହିମା ସମ୍ପର୍କରେ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ବିଷ୍ଣୁ ସହସ୍ରନାମ ଅର୍ଚ୍ଚନ କାର୍ଯ୍ୟକ୍ରମରେ ଅଞ୍ଚଳର 100 ଆଧ୍ୟାତ୍ମିକ ପ୍ରେମୀ ଦମ୍ପତି ସକ୍ରିୟ ଅଂଶଗ୍ରହଣ କରି ବିଭୁକୃପା ଲାଭ କରିଥିଲେ। ଭଗବତ ଚେତନା ପରିଷଦର ସଭାପତି ରାମପ୍ରସାଦ ପଣ୍ଡା, ସମ୍ପାଦକ ମହେନ୍ଦ୍ରନାଥ ସାହୁ ଏବଂ ସମସ୍ତ କର୍ମକର୍ତ୍ତା ସକ୍ରିୟ ସହଯୋଗ କରିଥିଲେ।
ଜଗଦାନନ୍ଦ ଗନ୍ଧ ସବୁ ଗ୍ରହଣ କରିବା, କିନ୍ତୁ କୋଉ ଭାବରେ କରିବା? ଆତ୍ମା ତ୍ୱಂ ଗିରିଜା ମତି ସହଚରା ପ୍ରାଣ ଶରୀରಂ ଗୃହಂ ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧିସ୍ଥିତେ ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରୋ ଯଦ୍ ୟତ୍ କର୍ମ କରୋମି ତତ୍ତଦଖିଲಂ ଶମ୍ଭୋ ତବାରାଧନମ୍। ମୁଁ ଯାହା ଯାହା କରୁଛି ସବୁ ତୋର ଆରାଧନା ମାତ୍ର। ଏଇ ଭାବରେ ଯଦି ଆମେ କରିବା, ତାହେଲେ ଏ ସଂସାରରେ ଥାଇ ମଧ୍ୟ ସଂସାରରେ ନଥିବା। ପଦ୍ମପତ୍ର ମିବାମ୍ଭସା ଗୀତାରେ ଭଗବାନ କହିଛନ୍ତି। ବନ୍ଧୁଗଣ, ମା ମାନେ, ସେଇଥିପାଇଁ ମୁଁ କହୁଥିଲି ଏ ଦେହ ଆମକୁ ସହଜରେ ମିଳିନାହିଁ। ଏ ଦେହ ସାମାନ୍ୟ ଦେହ ନୁହେଁ, ଏହା ଦେବ ଦୁର୍ଲଭ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।